ଏବେ ବି ବଞ୍ଚି ରହିଛି ଗୁରୁ ଶିଷ୍ୟ ପରମ୍ପରା। 30 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ କରି ବିଦାୟ ନେଉଥିବା ଶିକ୍ଷକଙ୍କୁ ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀଙ୍କ ମେଲାଣି ଚକିତ କରିଛି ବାଲିପାଟଣାବାସୀଙ୍କୁ। ବାଜା ବାଣ ରୋଷଣୀରେ ଝିଅ ବାହାଘର ବିଦାୟରେ ଭାର ଥୋର ଭଳି ଗାଡ଼ିଠାରୁ ଆରମ୍ଭ କରି ଘରକରଣା ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଦେଇ ଦେଇଥିଲେ ବିଦାୟ। ଏମିତି ଦୃଶ୍ୟ ସମସ୍ତଙ୍କୁ କେବଳ ଆବିର୍ଭୂତ କରିନଥିଲା, ବରଂ ପୁରାଣ ଯୁଗର ଗୁରୁ ଶିଷ୍ୟ ପରମ୍ପରାକୁ ମନେ ପକାଇ ଦେଇଥିଲା। ଏ ବିଦାୟୀ ଶିକ୍ଷକ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଭୈରପୁର ଶ୍ରୀ ଜଗନ୍ନାଥ ବିଦ୍ୟାପୀଠର ସହକାରୀ ଶିକ୍ଷକ ବିଜୟ କୁମାର ଦାସ। 30 ବର୍ଷ ଧରି ଏକ ବ୍ଲକ ଗ୍ରାଣ୍ଟ ସ୍କୁଲରେ ପ୍ରଥମେ ମାଗଣା, ପରେ ଅଧା ଦରମାରେ କାମ କରି ଅଭାବୀ ଅନାଟନରେ ରହିଥିଲେ ମଧ୍ୟ ନିଷ୍ଠାର ସହିତ ଶିକ୍ଷାଦାନ କରି କୃତି ଛାତ୍ରଛାତ୍ରୀ ସୃଷ୍ଟି କରି ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିଦ୍ୟାଳୟର ଆଲୁମିନି କମିଟି ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଏକତ୍ରିତ ହୋଇ ତାଙ୍କୁ ନିଆରା ଢଙ୍ଗରେ ଦେଇଛନ୍ତି ବିଦାୟ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛି। 2 ଦିନ ଧରି ବିଦ୍ୟାଳୟ ପରିସର ହୋଇ ଉଠିଥିଲା ଉତ୍ସବ ମୁଖର।
Hello, mic.
ପୂଜ୍ୟ ତୁମେ ମହାନ। এই ମଜା ମଜା କଥା ତୁ ଗାଇ ମମତା ଡୋର ପଥେ ଚାଲୁ ଜୀବନ ସ୍ୱପ୍ନ।
Hello, mic.